ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ଗୁରୁଦେବ ଏବଂ ପ୍ରଭୁ ପରମାତ୍ମା ପରମେଶ୍ୱର ପରମ ବ୍ରହ୍ମ ଶ୍ରୀମାନ ଶ୍ରୀ ରାଧାରାଣୀଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ମାତା ରାଧାରାଣୀ ଏବଂ ଶ୍ରୀ ପରମ ପୁରୁଷ ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଆଦି ଅନାଦି ଲକ୍ଷ୍ମୀନାରାୟଣ, ରାମସୀତା, ରାଧାକୃଷ୍ଣଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ସିୟାରାମ ଜଗତମୟ ସିୟାରାମଙ୍କ ଚରଣ ତଳେ ଅନନ୍ତ କୋଟି। ରାମ ରାମ କହିଲେ, ରାମ କହିଲେ କାମ ସରେ, ରାଧା କହିଲେ ବାଧା ତୁଟେ। ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ୱାମୀ ଜଗତର ନାଥ ଜଗନ୍ନାଥ, ସମସ୍ତ ଦେବାଦେବୀଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ମା ଶାରଳାଙ୍କୁ, ପ୍ରଭୁ ବଳଭଦ୍ର ଅନନ୍ତଙ୍କୁ, ପଞ୍ଚସଖାଙ୍କୁ ଅନନ୍ତ କୋଟି ପ୍ରଣାମ ସହ ଭାରତବର୍ଷର ସମସ୍ତ ସାଧୁ ସନ୍ଥ ଋଷିମୁନିଙ୍କର ଦେଶ ହେଉଛି ଭାରତବର୍ଷ। ସନାତନ ଧର୍ମାବଲମ୍ବୀ ସମସ୍ତ ସନ୍ଥବର୍ଗକୁ ଅନନ୍ତ କୋଟି ପ୍ରଣାମ। ଶୁଭ ସନ୍ଧ୍ୟା ଏବଂ ଶୁଭଙ୍କର ବାର୍ତ୍ତା ଯେ ଆଗାମୀ 23/4/2025 ବୁଧବାର ଠାରୁ 25/4/2025 ଶୁକ୍ରବାର ପର୍ଯ୍ୟନ୍ତ ଆମର ଏଇ ଧ୍ୟାନକୁଦ ମଠର ପରିସରରେ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଏହି ଅବସରରେ ଶ୍ରୀ ରାଧାକୃଷ୍ଣଙ୍କର ବିଗ୍ରହ ସ୍ଥାପନ କରାଯିବ। ଏକ ଭବ୍ୟ ଦିବ୍ୟ ରାଧାକୃଷ୍ଣଙ୍କ ମନ୍ଦିର ନିର୍ମାଣ କରାଯାଇଛି, ସେଠି ସ୍ଥାପନ କରାଯିବ। ଏହି ଅବସରରେ ଏ 3 ଦିନ ବ୍ୟାପୀ ଭଜନ ସମାରୋହ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 23ରେ ଭଜନ ସମାରୋହ ଆରମ୍ଭ ହୋଇକି ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। 24 ତାରିଖ, 24 ତାରିଖ 4/2025 ଗୁରୁବାର ଏକାଦଶୀ ଦିନ ସନ୍ଧ୍ୟାରେ ଏକ ବିରାଟ ସାଧୁସନ୍ଥ ସମ୍ମିଳନୀ ହେଉଛି। ଓଡ଼ିଶାର ପୁରପଲ୍ଲୀର ବିଭିନ୍ନ ସ୍ଥାନରୁ ସାଧୁସନ୍ଥଙ୍କୁ ଆମନ୍ତ୍ରିତ କରାଯାଇଛି। ସେମାନଙ୍କ ଭିତରେ ବହୁ ପ୍ରମୁଖ ସନ୍ଥ ମହାତ୍ମାମାନେ ସେଠି ପଦାର୍ପଣ କରିବେ 24ରେ ଏବଂ ସେ ସମସ୍ତେ ସନ୍ଥଙ୍କ ସମ୍ମିଳନୀ ହେବ, ସେମାନଙ୍କର ଆଶୀର୍ବଚନ ମଧ୍ୟ ଶୁଣିବେ। ସେଇଟା ଏଇ ଧ୍ୟାନକୁଦ ପୀଠର ମଠ ଆଉ ନିକଟରେ ଆପଣମାନେ ଏଇଟା ସମ୍ମିଳନୀ ଘଟୁଛି, ଏଇ ଧ୍ୟାନକୁଦ ପୀଠ ନିକଟରେ। ଏବଂ ଆପଣଙ୍କର ଏଇଠି ଏଇ ସମ୍ମିଳନୀରେ ଓଡ଼ିଶାର ସୁନାମଧନ୍ୟ ସାଧୁ ସନ୍ଥ ମହାତ୍ମା ଏବଂ ବହୁ ପଣ୍ଡିତ ଭକ୍ତ ଜନସାଧାରଣ ଯୋଗଦାନ କରୁଛନ୍ତି। ଏଥିରେ ବିଶେଷ ଭାବରେ ସନ୍ଥମାନଙ୍କ ଭିତରେ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ଅଛନ୍ତି, ଅଭିରାମ ସରସ୍ୱତୀ ମହାରାଜ ଅଛନ୍ତି, ଶ୍ରୀ ସନ୍ଥ ମହାରାଜ ଅଛନ୍ତି କଟକ ରେକି ମିଶନର, ଏବଂ ଶ୍ରୀମଦ ବାଇଆ ବାବା ମଧ୍ୟ ଅଛନ୍ତି। ଏଥିରେ ବଂଶୀ ବାବା ଅଛନ୍ତି ଏବଂ ଶ୍ରୀମଦ କାହ୍ନୁ ବାବା ମଧ୍ୟ ଅଛନ୍ତି, ଆମର ମାଳିକା ପ୍ରବକ୍ତା। ଏବଂ ଏହା ବ୍ୟତୀତ ଆମର ଜଳକା, ପାରାଦୀପ ଏବଂ ସିଦ୍ଧଗିରି, ସେପଟେ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ ଆଳି, କନିକା, ଏପଟେ ପାରାଦୀପ ଏବଂ ସେପଟେ ଦେଇ ଆପଣ କାକଟପୁର, କୋଣାର୍କ ଏବଂ ପୁରୀ ଶ୍ରୀକ୍ଷେତ୍ର ଦେଇ ବହୁ ସାଧୁସନ୍ଥ ଆସୁଛନ୍ତି। ଭୁବନେଶ୍ୱରରୁ ମଧ୍ୟ ବହୁ ସାଧୁସନ୍ଥ ପ୍ରମୁଖ ଆସୁଛନ୍ତି। ଏପର୍ଯ୍ୟନ୍ତ ଆମେ 50 ଜଣ ସନ୍ଥଙ୍କର ନାମ ତାଲିକା କରିସାରିଛୁ। ବିଶିଷ୍ଟ ସନ୍ଥ, ଅନ୍ତରାଷ୍ଟ୍ରୀୟ ସାଧୁ ବି କିଛି ଅଛନ୍ତି, କିଛି ଉତ୍କଳୀୟ ସାଧୁ, କିଛି ଭାରତୀୟ ସାଧୁ ଅଛନ୍ତି, କିଛି ଅନ୍ତରାଷ୍ଟ୍ରୀୟ ସାଧୁ ମଧ୍ୟ ଏଥିରେ ଯୋଗଦାନ କରୁଛନ୍ତି। ଏଥିରେ ଦିବ୍ୟ ପ୍ରବଚକମାନେ ଯୋଗଦାନ କରିବେ। ବହୁ ଅଧ୍ୟାପକ, ଲେକ୍ଚର, ପ୍ରଫେସର, ସାହିତ୍ୟିକ, ସାମ୍ବାଦିକମାନେ ବି ଯୋଗଦାନ କରୁଛନ୍ତି। ଏଥିରେ ବିଶିଷ୍ଟ ପଞ୍ଚସଖା ଦର୍ଶନବିତ୍ତି ମାଳିକା ପ୍ରବକ୍ତାମାନେ ମଧ୍ୟ ଏଠାରେ ପହଞ୍ଚିବେ। ସନ୍ଥମାନଙ୍କର ବାଣୀ ଏବଂ ବାକ୍ୟ ବହୁ ଭାବରେ ଶୁଣିବେ। ଶ୍ରୀ ମହନ୍ତ ତ୍ରିଲୋଚନ ମହାରାଜ ମଧ୍ୟ ଜଗତସିଂହପୁରରୁ ପ୍ରତିନିଧିତ୍ୱ କରି ଆସୁଛନ୍ତି। ମହନ୍ତ ମହାରାଜ ଆମର ଯାଜପୁରରୁ ବହୁତ ସାଧୁ ସନ୍ଥ, ପ୍ରତିଷ୍ଠିତ ସାଧୁ ସନ୍ଥ ଆସୁଛନ୍ତି। ଜଗତସିଂହପୁର ନାଉଗାଁ ଏବଂ ଜଗତସିଂହପୁରର କୁଜଙ୍ଗରୁ ତଥା ପାରାଦୀପ ଗଡ଼ରୁ ମଧ୍ୟ ବହୁ ସାଧୁ ସନ୍ଥଙ୍କୁ ଆମନ୍ତ୍ରିତ କରାଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ, ଅନ୍ୟାନ୍ୟ ସ୍ଥାନରୁ, ଅନ୍ୟାନ୍ୟ ଜିଲ୍ଲାମାନଙ୍କରୁ କିଛି ସାଧୁ ସନ୍ଥଙ୍କୁ ମଧ୍ୟ ଆହ୍ୱାନ କରାଯାଇଛି। ସେମାନେ ପହଞ୍ଚିକି ସନ୍ଧ୍ୟାରେ ସମ୍ମିଳନୀରେ ଯୋଗଦାନ ଦେବାର ଅଛି।
ସବୁଠାରୁ ବଡ଼ କଥା ହେଉଛି, ଏଠି ସାଧୁ ସନ୍ଥ ଭକ୍ତଙ୍କର ସମ୍ମିଳନୀ ହେଉଛି। ସାଧୁ ସନ୍ଥଙ୍କର ସମ୍ମିଳନୀ ହେଉଛି, ସାଧୁ ସନ୍ଥଙ୍କର ଆଶୀର୍ବାଦ ସମତା ଲାଭ କରିବେ ଏବଂ ଭକ୍ତମାନଙ୍କର ମଧ୍ୟ ସମ୍ମିଳନୀ କରାଯାଉଛି। ବହୁତ ଭକ୍ତ ସେମାନେ ଆସିବେ, ନିଜ ନିଜ ଅନୁଭବ ଅନୁଭୂତି ରଖିବେ, ଆଲୋଚନା କରିବେ ଏବଂ ବହୁତ ପ୍ରମୁଖ ସାଧୁ ସନ୍ଥମାନେ ବାସ୍ତବ ବର୍ତ୍ତମାନ କଳିଯୁଗର ବାସ୍ତବ ଲକ୍ଷ୍ୟ, ସାଧୁସନ୍ଥମାନଙ୍କର ଆଭିମୁଖ୍ୟ କ'ଣ ସମାଜ ପାଇଁ, ସନାତନ ଧର୍ମର ଚିନ୍ତା ଚେତନାରେ କ'ଣ କରାଯାଇପାରିବ ଏବଂ ମାଳିକା ଭବିଷ୍ୟତବାଣୀରେ ଥିବା କଥା ଗୁଡ଼ିକ କେତେ ସତ୍ୟ, ଏସବୁ ସମ୍ପର୍କରେ ବହୁ ବହୁ ଆଲୋଚନା ମଧ୍ୟ କରାଯିବ। ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଏ ପୀଠରେ ପଦାର୍ପଣ କରି ରାଧାକାନ୍ତ ମଠରେ ଏବଂ ଶ୍ରୀ ରାଧା ମଦନ ମୋହନ ଶ୍ରୀ ରାଧାକୃଷ୍ଣଜୀଙ୍କର ପ୍ରତି ବିଗ୍ରହ ସ୍ଥାପନ କରାଯିବ, ପୂର୍ଣ୍ଣାହୁତି କରାଯିବ। 25 ତାରିଖରେ ଭଜନ ସମାରୋହ, ଲହୁଡ଼ି ସମାରୋହ କରାଯିବ। ସେଥିରେ ମଧ୍ୟ ଆପଣ 25 ଦିନ ପୂର୍ଣ୍ଣାହୁତି କରାଯିବ। 24 ଦିନ ବିଶାଳ ସାଧୁସନ୍ଥ ସମାବେଶ, ସନାତନ ଧର୍ମ ସମ୍ପର୍କରେ ଆଲୋଚନା, ଭକ୍ତ ସମ୍ମିଳନୀ, ସନ୍ଥ ସମ୍ମିଳନୀ, ସାଧୁ ସମ୍ମିଳନୀ ଏସବୁ ଏକତ୍ରିତ ଭାବରେ କରାଯିବ। ଏଥିରେ ଶଙ୍କରାଚାର୍ଯ୍ୟଙ୍କର ପ୍ରତିନିଧି ଭାବରେ ଆମର ମାତୃପ୍ରସାଦ ପଣ୍ଡିତ ମାତୃପ୍ରସାଦ ମିଶ୍ର ମହୋଦୟ ମଧ୍ୟ ଯୋଗଦାନ କରୁଛନ୍ତି ଏବଂ ଆଉ କେତେକ ବିଶିଷ୍ଟ ସନ୍ଥଙ୍କ ସହିତ ପଣ୍ଡିତ ଭକ୍ତ ମଧ୍ୟ ଯୋଗଦାନ କରୁଛନ୍ତି। ବିଶିଷ୍ଟ ବକ୍ତା କିନ୍ତୁ ଅଧ୍ୟାପକ ଲେକ୍ଚର ଯେଉଁ କହୁଥିଲେ ଆପଣମାନଙ୍କୁ, ଡକ୍ଟର ନିରଞ୍ଜନ ସାହୁଙ୍କୁ ଆମେ ଆମନ୍ତ୍ରିତ କରିଛୁ, ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ, ପ୍ରଫେସର ଅଧ୍ୟାପକ ଉତ୍ତମ ଚରଣ ଦାସ ଆଉ ଡକ୍ଟର ନିରଞ୍ଜନ ସାହୁଙ୍କୁ ମଧ୍ୟ ଆମେ କରିଛୁ। ଏମିତି କିଛି ସନ୍ଥ ରହିଛନ୍ତି, କିଛି ପ୍ରବକ୍ତା ରହିଛନ୍ତି ଏବଂ ଶରଣାରବିନ୍ଦ ଭକ୍ତ ଶରଣାରବିନ୍ଦଙ୍କୁ ମଧ୍ୟ କରିଛୁ। ଭକ୍ତ ଜନସାଧାରଣ ରହିଛନ୍ତି। ଆମେ ପ୍ରାୟ ଲିଷ୍ଟ କରିଛୁ 25 ଜଣ ଉର୍ଦ୍ଧ୍ୱ ସାଧୁ ସନ୍ଥଙ୍କର, 50 ଜଣରୁ ଉର୍ଦ୍ଧ୍ୱ ସାଧୁ ସନ୍ଥ ଆସୁଛନ୍ତି। ଏଥିରେ ଓଡ଼ିଶାର ଜନସାଧାରଣ ଏବଂ ସନ୍ଥ ମହାତ୍ମା ଯୋଗଦାନ କରିବେ। କିଛି ମଠର ମହନ୍ତ ମଠାଧୀଶମାନଙ୍କୁ ମଧ୍ୟ ଆମେ ଆମନ୍ତ୍ରିତ କରିଛୁ ଏବଂ ମଞ୍ଚରେ ବହୁତ କାର୍ଯ୍ୟକ୍ରମ ରଖାଯାଇ ସେଇଦିନ ଆପଣମାନେ ଯୋଗଦାନ କରିଦେବେ। ସବୁଠାରୁ ବଡ଼ କଥା ହେଉଛି, ଏଇ ପୀଠକୁ ଆସିଲେ ଆପଣ କ'ଣ ପାଇବେ? ପ୍ରଥମତଃ ଆପଣ ପଞ୍ଚସଖା ଯେଉଁଠି ଏକତ୍ରିତ ମିଳନ ହେଇ ଧ୍ୟାନ କରୁଥିଲେ, ତା ନାଁ ହେଉଛି ଧ୍ୟାନପୀଠ ଧ୍ୟାନକୁଦ, ତାଙ୍କର ଦର୍ଶନ ପାଇବେ। ଦ୍ୱିତୀୟରେ ଏଠି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇବେ ରଥ ସଦୃଶ ମନ୍ଦିରରେ ଜଗନ୍ନାଥ ଏବଂ ଧ୍ୟାନକୁଦ ପୀଠରେ ପଞ୍ଚସଖା ଧ୍ୟାନ କରୁଥିବାର ଯେଉଁ ଚିନ୍ତନ ଏବଂ ପଞ୍ଚସଖାଙ୍କର ଦିବ୍ୟ ଭବ୍ୟ ମୂର୍ତ୍ତି ଦର୍ଶନ କରିବେ। ଦ୍ୱିତୀୟରେ ଆପଣ ଏଇ ପୀଠର ପଶ୍ଚାତ ଭାଗରେ ମାଳିକା ପ୍ରସିଦ୍ଧ ଭୀମକାନ୍ତ ଦଳେଇ ଘାଇ ଅଛନ୍ତି, ରାସବଟ ଅଛନ୍ତି, ଯେଉଁଠି ପଞ୍ଚସଖା ମାନେ ରାସ କରୁଥିଲେ। ଯେଉଁ ଦଳେଇ ଘାଇରେ ଚିତଳ ମାଛ ବଉଳା କିମ୍ବର ମିଳନ ହେବେ, ଦଳେଇ ଘାଇରେ ଚିତଳ ମାଛ ଅଛି, ଦଳେଇ ବାଘ ଯେ ବନ୍ଧ ଉଛୁଳି ପଡ଼ିବ। ଆପଣ ସେ ଐତିହାସିକ ଭୀମକାନ୍ତ ଦଳେଇ ଘାଇକି ମଧ୍ୟ ଦେଖିପାରିବେ ଏଇ ମଠ ପରିସର ନିକଟରେ। ଏହାର ଉତ୍ତର ପାର୍ଶ୍ୱରେ ଭଜନା ବଟ, ପଞ୍ଚସଖାଙ୍କର ଆସିବା ବଟ, ଗାଦି ବ୍ରହ୍ମା ଆଦି ବିଦ୍ୟମାନ ଅଛନ୍ତି, କୋଠ ଦେଶ ଅଛି, ସେଠି ମଧ୍ୟ ବହୁତ କିଛି ପ୍ରକଟ ଲୀଳା ଅଛି। ଏହାର ପଶ୍ଚାତ ଭାଗରେ, ଏଇ ମଠର ପଶ୍ଚାତ ଭାଗରେ ଅଛନ୍ତି ପ୍ରସିଦ୍ଧ ଶୈବକ୍ଷେତ୍ର କଦମ୍ବେଶ୍ୱର ମହାଦେବ ଅଷ୍ଟଶମ୍ଭୁ ମନ୍ଦିର। ତାକୁ ମଧ୍ୟ ଆପଣ ପାଇବେ ଯେ ଓଡ଼ିଶାର ଏକ ବିରାଟ କ୍ଷେତ୍ର, ଯେଉଁଠି ଓଡ଼ିଶାବାସୀ ଆସୁଛନ୍ତି ଧ୍ୟାନକୁଦକୁ, ଅଷ୍ଟଶମ୍ଭୁକୁ, କଦମ୍ବେଶ୍ୱର ମହାଦେବଙ୍କୁ, ଏସବୁ ଦେଖିବେ। ଏବଂ ଏପଟେ ଦକ୍ଷିଣ ଦିଗରେ କୃପାବଟ ଅଛନ୍ତି, ମହାପୁରୁଷଙ୍କ ବଟ ଅଛନ୍ତି। କୁଣ୍ଡୁ ବଳଦାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାମୁଁ ଘର, ଆପଣ ଦେଖିବାକୁ ଯଦି ଚାହିଁବେ ସେ ଦେଖିପାରିବେ ଦିନରୁ ଆସି ଅଚ୍ୟୁତାନନ୍ଦଙ୍କର ମାମୁଁ ଘର ଅଛି। ଏବଂ ଆଉ ଟିକେ ଆଗକୁ ଗଲେ ଅଢ଼ଙ୍ଗଗଡ଼ ପଡ଼ିବ, ଯେଉଁଠି ଅଚ୍ୟୁତାନନ୍ଦ ନିଜେ ବିବାହ ହେଇଥିଲେ ତାଙ୍କର ପତ୍ନୀ ପଦ୍ମା ଚମ୍ପାବତୀଙ୍କୁ, ଅଢ଼ଙ୍ଗଗଡ଼ର ରାଜା ରଘୁରାମ ଚମ୍ପତିଙ୍କ କନ୍ୟାଙ୍କୁ। ଏସବୁ ସ୍ଥାନ ଦେଖିବେ। ଏବଂ ରତ୍ନ ଯୋଡ଼ି ମଧ୍ୟ ଏଇ ପାଖର ନିକଟ ରତ୍ନ ଯୋଡ଼ି ପୀଠକୁ ଆପଣ ମଧ୍ୟ ଯାଇପାରିବେ। ଏବଂ ଆଉ ଟିକେ ଆଗକୁ ଗଲେ ସିଦ୍ଧବାରଙ୍ଗକୁ ଦେଖିବେ, ତାପରେ ଭରତ ଗାଦିକି ଦେଖିବେ। ଡେଙ୍ଗା ପିତେଇପୁର ଆଗକୁ ଗଲେ ଆପଣ ଦେଖିବେ ମାଧୁରୀ ପୀଠକୁ ମଧ୍ୟ ଦେଖିବେ। ଦା ଗା ଢିଅ ବହୁତ କଥା ଅଛି ଏ ଜିଲ୍ଲାରେ ବହୁ। ଏବଂ ମା ଶାରଳା ଝଙ୍କଡ଼ରେ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଏଇ ଜିଲ୍ଲାକୁ ଆସିଲେ ଆପଣ ଅନେକ ଗୁଡ଼ିଏ ସନ୍ଥ ଗୋରଖନାଥଙ୍କୁ ଦେଖିପାରିବେ ଏବଂ ବହୁ ସାଧୁ ସନ୍ଥ ମହାତ୍ମା ଋଷିମୁନିଙ୍କର ପ୍ରତିଷ୍ଠା ସ୍ଥାନ ଅଛି ଜଗତସିଂହପୁର ଜିଲ୍ଲାରେ। ଆଉ ଏ ଜଗତସିଂହପୁର ଜିଲ୍ଲାର ମୁଖ୍ୟତଃ ପଞ୍ଚସଖାଙ୍କର ଲୀଳାଭୂମି ଏବଂ ଖେଳାଭୂମି। ଏଠି ପଞ୍ଚସଖାମାନେ ସାଧନା ଧ୍ୟାନ ଯୋଗ କରିଥିଲେ ଏବଂ ଏ ପୀଠରେ ଧ୍ୟାନ କରୁଥିଲେ। ଏସବୁ ଦେଖିବା ସହିତ ଦିବ୍ୟ କଥାରେ ଅଛି, ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମାତ୍ରକେ ମୁକତି ମୁଖକୁ ମୁଖ ବଖାଣି। ସନ୍ଥ ସାଧୁଙ୍କର ଦର୍ଶନ, ଜୀବନ ଯଦି ସନ୍ଥ ନହେଲା, ଦିଅଁ ଠାରୁ ଈଶ୍ୱରଙ୍କ ଦର୍ଶନ ଅପେକ୍ଷା ସନ୍ଥ ଦର୍ଶନ ବଡ଼, ମାନେ ନିହାତି ଦରକାର କୁହାଯାଇଛି। ଈଶ୍ୱରଙ୍କ ଦର୍ଶନ ଅପେକ୍ଷା ସନ୍ଥ ଦର୍ଶନ ଶ୍ରେଷ୍ଠ ବୋଲି ମଧ୍ୟ ବର୍ଣ୍ଣନା କରାଯାଏ ଶାସ୍ତ୍ରରେ। ସେଇଭଳି ବ୍ରହ୍ମବିଦ୍ୟା ବିତ୍ ସନ୍ଥମାନେ ଯେତେବେଳେ ଆସୁଛନ୍ତି, ବ୍ରହ୍ମବିଦ୍ୟା ବିଦ୍ୟା ଭିତ୍ତି ଯେତେ ବିଦ୍ୟା ଅଛି ସବୁ ବିଦ୍ୟା ଭିତରେ ଭଗବତ ବିଦ୍ୟା, ବ୍ରହ୍ମବିଦ୍ୟା ହେଉଛି ଶ୍ରେଷ୍ଠ ବିଦ୍ୟା। ଆଉ ଯେତେ ଜ୍ଞାନ ଅଛି ସବୁଠାରୁ ଶ୍ରେଷ୍ଠ ଜ୍ଞାନ ହେଉଛି ଆତ୍ମଜ୍ଞାନ, ଯାହା ସନ୍ଥମାନେ ସାଧୁମାନଙ୍କ ଦ୍ୱାରା ଆପଣମାନେ ଜାଣିପାରିବେ। ଆତ୍ମଜ୍ଞାନରୁ ଜ୍ଞାନ ନାହିଁ, ବ୍ରହ୍ମ ବିଦ୍ୟାରୁ ବିଦ୍ୟା ନାହିଁ, ସ୍ୱର ତତ୍ତ୍ୱରୁ ତତ୍ତ୍ୱ ନାହିଁ, ଭକ୍ତି ଯୋଗରୁ ଯୋଗ ନାହିଁ। ଯଦି ଯୋଗ କିଛି ଥାଏ ସେ ହେଉଛି ଭକ୍ତି ଯୋଗ, ଆଉ ଯଦି କିଛି ତତ୍ତ୍ୱ ଥାଏ ସେ ହେଉଛି ସ୍ୱର ତତ୍ତ୍ୱ, ଯାହା ଜୀବନକୁ ଧରି ରଖିଛି। ଆଉ ଯଦି କିଛି ବିଦ୍ୟା ଥାଏ ତାହା ହେଉଛି ବ୍ରହ୍ମବିଦ୍ୟା, ଯଦି କିଛି ଜ୍ଞାନ ଥାଏ ସେ ହେଉଛି ଆତ୍ମଜ୍ଞାନ। ଏହା ସନ୍ଥ ସାଧୁମାନଙ୍କର ମୁଖରୁ ଆପଣମାନେ ଏ ଅମୃତବାଣୀର ବ୍ୟାଖ୍ୟା ଶୁଣିପାରିବେ। ସନ୍ଥଙ୍କ ଦର୍ଶନ, ଦିବଙ୍କ ଦର୍ଶନ, ସବୁବେଳେ ସନ୍ଥଙ୍କ ଦର୍ଶନ ହୁଏନି ଏବଂ ପ୍ରଭୁଙ୍କ କୃପା ହେଲେ। ଏବେ କାହିଁକି ସେଇଟା ହେଉଛି ଆମେ କହିପାରିବୁନି, ଆମେ ଏତିକି ମାତ୍ର ଜାଣୁଛୁ, ଆମେ ଚେଷ୍ଟା କରୁଛୁ, କ'ଣ ହେବ ସେ କଥା କହିହେବନି। ଆମେ ଯେଉଁଠି ପହଞ୍ଚିଛୁ ସେଇଟା ଆପଣଙ୍କୁ ଜଣେଇଲୁ। ଏବଂ ସନ୍ଥ ସାଧୁଙ୍କ ଭିତରେ ଯିଏ ପ୍ରକୃତ ସନ୍ଥ ସେ ପ୍ରକୃତ ଏଠି ପୀଠକୁ ଆସିବ, କାରଣ ଏ ପୀଠ ହେଉଛି ପଞ୍ଚସଖାଙ୍କର ପୀଠ। ଏ ପୀଠରେ ପଞ୍ଚସଖା ଧ୍ୟାନ କରିଥିଲେ। ଏଠି ଜଗତାନନ୍ଦ ବାବା ଥିଲେ, ଯିଏକି କାଉଁରୀ କାମାକ୍ଷର ଏକ ସିଦ୍ଧ ଭୂମିରୁ ଆସିଥିଲେ, କାଉଁରୀ ମାତା ଆସିଥିଲେ, ଯିଏ ଜଣେ ପ୍ରଚଣ୍ଡ ସାଧକ। କାଉଁରୀ ମାଙ୍କର ମାନେ ଦେବୀଙ୍କର ତାଙ୍କର ଆରାଧ୍ୟ ଦେବୀ କାଉଁରୀ ମାତାଙ୍କୁ ସେ କାଉଁରୀ ଦେବୀଙ୍କୁ ସେବା କରୁଥିବାରୁ ଏଠି ସେ ତାକୁ ବନରୂପାରୁ ରୂପରେ, ବନଦୁର୍ଗା ରୂପରେ ସେ ମଠରେ, ରାଧାକାନ୍ତ ମଠରେ ସ୍ଥାପନ କରି ପୂଜା କଲେ। ୟା ପରେ ସ୍ୱପ୍ନାଦେଶ ପାଇ ଜଗତାନନ୍ଦ ଗୋସ୍ୱାମୀ ଯାଇଥିଲେ ଥୋରିଆପଡ଼ା ଏବଂ ସେଠି ଜଗନ୍ନାଥଙ୍କୁ ସ୍ୱପ୍ନାଦେଶ ପାଇଁ ଆଣିକି ସ୍ଥାପନ କରିଥିଲେ, ଯେଉଁଟାକି ସେଇ ରାଧାକାନ୍ତ ମଠ ହେଉଛି ଜଗନ୍ନାଥଙ୍କର ମାନେ ଜନ୍ମବେଦୀ, ସେଠି କରିଥିଲେ। ତାଙ୍କ ପୂର୍ବରୁ ଥିଲେ ଗୋବର୍ଦ୍ଧନ ଦାସ ମହାରାଜ, ଯିଏ 108 ବର୍ଷ ବସିଥିଲେ, ଜୀବିତ ସମାଧି ନେଇଥିଲେ ଏବଂ ସେ ବାଲ୍ୟ ବ୍ରହ୍ମଚାରୀ ଥିଲେ ତାଙ୍କ ପରେ। ଏବଂ ଶେଷରେ ଆର୍ତ୍ତତ୍ରାଣ ଗିରି ଶଙ୍କରାଚାର୍ଯ୍ୟ, କାଞ୍ଚିପୁର ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ ଏଠି ଅବସ୍ଥାନ କରିଥିଲେ ଏଇ ମଠରେ, ତାଙ୍କର ସମାଧି ମଧ୍ୟ ଅଛି। ଶାଳା ଦର୍ଶନକୁ ଆସି ଜଗତାନନ୍ଦ ଗୋସ୍ୱାମୀ ଯେତେବେଳେ ଯାଇଥିଲେ, କାଉଁରୀ ମାତା ଶାଳାଙ୍କ ଦର୍ଶନ କରି ଏଇ ମଠରେ ରହିଲେ ଏବଂ ସେମାନେ ଏଇ ପୀଠକୁ ଆସି ଧ୍ୟାନ କୁଦରେ ପଞ୍ଚସଖାଙ୍କର ସେବା ସାଧନା କରୁଥିଲେ। ସେମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ବି ପ୍ରବୀଣ ଥିଲେ। ଏଇଭଳି ଏକ ଦିବ୍ୟ ସମାଧିସ୍ଥ ସନ୍ଥମାନଙ୍କୁ ମଧ୍ୟ ଆପଣ ଏଠାରେ ଦର୍ଶନ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ମହାପୁରୁଷ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ଗୁରୁଦେବ କୃପାଳୁ ମହାପୁରୁଷଙ୍କର ଧ୍ୟାନପୀଠ ଏବଂ ତାଙ୍କର ଦିବ୍ୟ ଭବ୍ୟ ମୂର୍ତ୍ତି ଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିବେ। ତେଣୁ ଏଥିପାଇଁ ମୁଁ କରପତ୍ର ଯୋଡ଼ି ସନ୍ଥ ସାଧୁମାନଙ୍କୁ ନିମନ୍ତ୍ରଣ କରିଥିବା ସନ୍ଥ ସାଧୁମାନଙ୍କୁ ସମସ୍ତଙ୍କ ନାମ କହୁନୁ, ଆମେ ଅନେକ ସନ୍ଥ ସାଧୁଙ୍କୁ ଆମେ ଆମନ୍ତ୍ରିତ କରିଛୁ। ପୁରପଲ୍ଲୀରେ ଗ୍ରାମରେ ଆସିବା ପାଇଁ ସେମାନେ ସହମତ ହେଇଛନ୍ତି। କ'ଣ ହେବ ତା ପ୍ରଭୁ ଜାଣନ୍ତି। ତେଣୁ ସେଇ ଯୋଗୁଁ ଆପଣ 23, 24, 25, କିନ୍ତୁ 23ରେ ଆପଣ ଆମର ଶୁଭ ଅଧିବାସ, 24ରେ ସାଧୁସନ୍ଥ ସମ୍ମିଳନୀ ଏବଂ 25ରେ ପୂର୍ଣ୍ଣାହୁତି, ମନ୍ଦିରରେ ସିଧା ବିଗ୍ରହ ରାଧାକୃଷ୍ଣଙ୍କ ବିଗ୍ରହ ସ୍ଥାପନ ଏବଂ ପୂର୍ଣ୍ଣାହୁତି କରାଯିବ ଏବଂ ଭଜନ ସମାରୋହ, ଲଉଡ଼ି ନାଚ କରାଯିବ ଶେଷ ଦିନ। ଆଉ 24 ଦିନ ଟୋଟାଲ ଦିବସ ବ୍ୟାପୀ ସାଧୁ ସନ୍ଥଙ୍କର ସମାବେଶ, ସନ୍ଧ୍ୟାରେ ସାଧୁ ସନ୍ଥଙ୍କ ସମ୍ମିଳନୀ କରାଯିବ। ତେଣୁ ଏଇଭଳି ଏକ ଦିବ୍ୟ ସ୍ଥାନରେ ପଞ୍ଚସଖାଙ୍କର ପୀଠରେ ଆପଣ ଏତେ ଗୁଡ଼ାଏ ଜିନିଷ ଦେଖିବେ ଏବଂ ସାଧୁ ସମ୍ମିଳନୀରେ ଯୋଗଦାନ କରିବେ। ସମସ୍ତଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରାଯିବ। ଭକ୍ତମାନଙ୍କ ପାଇଁ ସମସ୍ତେ ପ୍ରସାଦ ପାଇପାରିବେ, ନିଜ ନିଜର ଅନୁଭବ ଅନୁଭୂତି କି ପ୍ରକାଶ କରିପାରିବେ। ଆଉ ଏବେ ଯେଉଁ ମୀନ ଶନି ଆପଣଙ୍କର ଆସିଛି, ସେ ମୀନ ଶନି ସମ୍ପର୍କରେ ମଧ୍ୟ କିଛି ଆଲୋଚନା କରାଯିବ। ଅଚ୍ୟୁତାନନ୍ଦ ଠାରେ କହିଥିଲେ, ଠିକଣା ଅଚ୍ୟୁତ କଲେ ଠ ତିନି ପାଶେ ପାଞ୍ଚ ରଖିଲେ ଠକିଦେବ ମୀନ ଶନି ବଳେ। ଯେଉଁ ମୀନ ଶନି କ'ଣ ଠକିଦେବ ମୀନ ଶନି ତାଙ୍କ ସିଏ କହିଲେ ଠିକଣା ଆଗତ ଭବିଷ୍ୟତରେ ଠିକଣା ଅଚ୍ୟୁତ କଲେ ଠ ତିନି ପାଶେ ପାଞ୍ଚ ରଖିଲେ ଠକିଦେବ ମୀନ ଶନି ବଳେ। ଏ ମୀନ ଶନି ଗୁରୁବାରରେ ଚଳିବ, ଏ ବଚନ ଧ୍ରୁବ। ତେଣୁ ତତ୍ତ୍ୱବୋଧନୀରେ ମଧ୍ୟ ମୀନ ଶନିର ଆଗମନ ହେଲେ କ'ଣ ଘଟିବ ଲେଖା ହେଇଛି।
ଏ ମୀନଶନିର ଆଗମନରେ ମଧ୍ୟ ବିଭିନ୍ନ ଜାଗାରେ ସାଧୁ ସନ୍ଥ ସମ୍ମିଳନୀ ଜାଗ୍ରତ ହେଇଛି। ଶ୍ରୀକ୍ଷେତ୍ରକୁ ଆମେ ଏବେ ଯାଇଥିଲୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ ଯେଉଁ ଅପୂର୍ବ ଦର୍ଶନ ହେଲା ସାହାଣୀ ମେଳାରେ, ଆପଣ ଇଏ କରିପାରିବେ। ସେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ନେଇ ବହୁ କଥା ବର୍ଣ୍ଣିତ କରାଯାଉଛି, ବିଭିନ୍ନ ଭିନ୍ନ ସନ୍ଥମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି, କିନ୍ତୁ ଜଗନ୍ନାଥ ସ୍ୱୟଂ ଜାଗ୍ରତ। ମୁଁ ଏତିକି ମାତ୍ର କହିବି, ବର୍ତ୍ତମାନ ପ୍ରଭୁ ପୁରା ଜାଗ୍ରତରେ ଅଛନ୍ତି ଶ୍ରୀକ୍ଷେତ୍ରରେ, ସେ ଚତୁର୍ଦ୍ଧାମୂର୍ତ୍ତି ଜାଗ୍ରତ ଅଛନ୍ତି। ତେଣୁ ତାଙ୍କର ଆଶୀର୍ବାଦ, ତାଙ୍କ ମାଳଚୂଳ ଆମେ ଆଣିଛୁ, ମା ଶାରଳାଙ୍କର ପାଦ ତଳେ ମାଳଚୂଳ ଆଣିଛୁ, ଆଉ ବିଭିନ୍ନ ଦେବାଦେବୀଙ୍କର ମାଳଚୂଳ, ସାଧୁସନ୍ଥଙ୍କୁ ନିମନ୍ତ୍ରଣ ଏବଂ ଆମନ୍ତ୍ରିତ କରିଛୁ ଏଠି ପୀଠ ତରଫରୁ ସେମାନଙ୍କୁ, ଯେଉଁମାନେ ଆମର କିଛି ପରିଚିତ, କିଛି ଅପରିଚିତ, କିଛି ଜଣା, କିଛି ଅଜଣା, ଯାହାକୁ ଆମେ ଜାଣିଛୁ ବହୁ ସାଧୁ ସନ୍ଥଙ୍କୁ ଦୀର୍ଘ 40 ବର୍ଷ ଭିତରେ କରିଛୁ, ସେମାନଙ୍କୁ କରପତ୍ର ଯୋଡ଼ିଛୁ, ବିନତି କରିଛୁ, ଆସିବା ପାଇଁ ଆଗମନ କରିଛୁ। ଯାହା ହେବ ସେଇଦିନ ହିଁ ସମୟ କହିବ। ତେଣୁ ଏଥିରେ ସମସ୍ତେ ଯଦି ଆଉ କେହି ସାଧୁ ସନ୍ଥ ମହାତ୍ମା ଭକ୍ତ ଯୋଗଦାନ କରିବାକୁ ଚାହୁଁଥିବେ, ଆସିକି ଆପଣ 24 ତାରିଖରେ ଏଠି ପହଞ୍ଚିବେ ଏବଂ ଯୋଗଦାନ କରିପାରିବେ, ସମ୍ମିଳନୀରେ ଭାଗ ନେଇପାରିବେ। ଆପଣଙ୍କ ମନରେ ଥିବା କୌଣସି ପ୍ରଶ୍ନ ମଧ୍ୟ ଆପଣ ବୁଝି ମୀମାଂସା କରିପାରିବେ। ତେଣୁ ନିବେଦନ କରୁଛୁ ଯେ ସମସ୍ତେ ଆସି ଏଇଠି ଏଇ ସମ୍ମିଳନୀରେ, ସନ୍ଥ ସାଧୁଙ୍କ ସମ୍ମିଳନୀରେ, ନିଖିଳ ଉତ୍କଳ ସାଧୁ ସନ୍ଥ ସମ୍ମିଳନୀରେ ସ୍ୱାମୀ ଅରୂପାନନ୍ଦ ଆର ଉଦ୍ଘାଟକ ଅଛନ୍ତି। ବହୁ କେତେକ ବିଶିଷ୍ଟ ସନ୍ଥ ମୁଖ୍ୟ ଅତିଥି ହେବେ, କେତେକ ସନ୍ଥ ବିଶିଷ୍ଟ ଅତିଥି ଅଛନ୍ତି, କେତେ ସମ୍ମାନ ଅତିଥି ଅଛନ୍ତି, ଆଉ ବିଭିନ୍ନ ପ୍ରକାର ସନ୍ଥଙ୍କର ଅଛି, କିଏ ମୁଖ୍ୟ ବକ୍ତା ହେବେ। ତେଣୁ ଏଇଭଳି ଦେଖାଯିବ। କିଛି ବକ୍ତା ବି ଅଛନ୍ତି, ତାଙ୍କୁ ବକ୍ତୃତା ମାନେ ସାହିତ୍ୟିକ, ବୁଦ୍ଧିଜୀବୀ ମାନେ ଗବେଷକ, ପଞ୍ଚସଖା ମାଳିକା ଗବେଷକ, ତାଙ୍କୁ ମଧ୍ୟ ଆମେ ସ୍ଥାନିତ କରିଛୁ। ଏସବୁ ବିଚାର କରାଯାଇକି ଆମେ ସମସ୍ତେ ରାଧାକୃଷ୍ଣଙ୍କର ଏଇ ମନ୍ଦିର ପ୍ରତିଷ୍ଠା ପାଇଁ ଗୋଟେ କମିଟି, ପରିଚାଳନା କମିଟି କରାହେଇଛି ମଠ ତରଫରୁ। ସମସ୍ତେ ଆମେ ବସି ବିଚାର କରି ଏକ ଲୟ ରଖିଛୁ। କମ୍ ସମୟ ଭିତରେ ଆମେ ଯେ କ'ଣ କରୁଛୁ କହିବୁନି, କିନ୍ତୁ କାହିଁକି କରୁଛୁ ତାହା କହିପାରୁନୁ। ଆଉ ସେଠି ଯେଉଁ ମା ବନଦୁର୍ଗା ଅଛନ୍ତି, ସାକ୍ଷାତ ପରମ ବୈଷ୍ଣବୀ, ଆପଣ ଆସିଲେ ତାଙ୍କୁ ଦେଖିବେ, ସାକ୍ଷାତ ପରମ ବୈଷ୍ଣବୀ ସବୁ ସେ ସ୍ୱୟଂ ଚାଳିତ। ଆପଣ ଜାଣନ୍ତୁ ଯେ କହିବା ତ ଆମେ ଗୋଟେ ଭାବରେ କହିଦେଉଛୁ ବୋଲି ଆପଣମାନଙ୍କ ମନରେ କ'ଣ ଆସୁଥିବ, କିନ୍ତୁ ଏକଥା ସତ୍ୟ, ଧ୍ୟାନକୁଦରେ ଜଗନ୍ନାଥ କଥା କୁହନ୍ତି, ପଞ୍ଚସଖା ଚଳନ୍ତି ପ୍ରତିମା, ଏବଂ ମା ବନଦୁର୍ଗା ମଠରେ ସ୍ୱୟଂ ଜାଗ୍ରତ, ଏବଂ ସେଠି ରାଧାକୃଷ୍ଣ ସ୍ଥାପନ ହେଉଛି, ପଞ୍ଚସଖା ବି ଅଛନ୍ତି ସେଠି। ତେଣୁ ଏହି ରାଧାକୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ। ଏ ଦୀର୍ଘ ଦିନ ପରେ ପ୍ରତିମା ବିଗ୍ରହ କାହିଁ ସ୍ଥାପନ ହେଉଛି ଏବଂ ଏ ଗୁପ୍ତ ବୃନ୍ଦାବନରେ ଲୀଳା ପ୍ରକଟ ହେଉଛି ଲେଖା, ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରୀ ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ତେଣୁ ଏ ଯେଉଁ ଗୁଜରୀ ଲୀଳା, ଗୁପ୍ତ ଲୀଳା ଏବେ ଏଠି ପ୍ରକଟ ହେବାରେ ଲାଗିଛି। ତେଣୁ ଏ 2025 ନିଶ୍ଚିତ ଭାବରେ ଗୋଟିଏ ସଫଳତା କାମୀ କରୁଛି। ତେଣୁ ଏ ବିଶ୍ୱନାଥ ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଆମନ୍ତ୍ରିତ କରୁଛୁ, ଓଡ଼ିଶାର ସାଧୁ ସନ୍ଥ ଭକ୍ତ ଜନସାଧାରଣଙ୍କୁ, ଯଦି ଆପଣମାନଙ୍କର ସାହାଯ୍ୟ ସହଯୋଗ ସହାନୁଭୂତିରେ ଆପଣ ଆସି ଏହି ସନ୍ଥ ସମ୍ମିଳନୀରେ ଯୋଗଦାନ କରିବେ, ଆମର ଗୋଟିଏ ଯୁଗ ଯୁଗର ସମ୍ପର୍କ ଏଇ 2025ରୁ 29 ଭିତରେ ଯେଉଁ ବିରାଟ କାର୍ଯ୍ୟ ହେବାର ଅଛି, ସେସବୁ କାର୍ଯ୍ୟରେ ଆପଣଙ୍କୁ ସମର୍ଥ ହେବେ, ଅନେକ କଥା ମଧ୍ୟ ଜାଣିପାରିବେ। ଆଉ ଥରେ ସମସ୍ତଙ୍କୁ ଭକ୍ତି ପ୍ରଣତି କରି ନିବେଦନ କରୁଛୁ, ସମସ୍ତେ ଏଥିରେ ଯୋଗଦାନ କରିବାକୁ, 24 ତାରିଖ ଦିନ ସାଧୁ ସନ୍ଥ ସମ୍ମିଳନୀରେ ଯୋଗଦାନ କରିବା ପାଇଁ ନିବେଦନ କରୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ।